ଆପଣଙ୍କର ଦି ପଇସା କମେଇବା ପାଇଁ ବା ମିଡ଼ିଆକୁ ଛାଡ଼ିଦେଲେ।
ଭାଇ, ବେଶୀ କଥା କୁହନ୍ତୁନି।
ବେଶୀ କଥା
ବେଶୀ କଥା କୁହନ୍ତୁନି, ହେଲା।
କୌଣସି ଗୋଟେ ଆଗକୁ ଏଇଠି ଯାଇ।
ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ରୋଗୀ ସେବା ବଦଳରେ ଫିଲ୍ମ ସୁଟିଂ। ସୁଟିଂ ପାଇଁ ଦିଆଗଲା ପ୍ରାୟୋରିଟି। ଡାକ୍ତରଖାନାକୁ ଆସିଥିବା ରୋଗୀ ନିରାଶ ହୋଇ ଫେରିଲେ। ଭିତରକୁ ଯିବାକୁ ରୋଗୀଙ୍କୁ ବାରଣ କଲେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେବା ବନ୍ଦ କରି ବେଆଇନ ଭାବେ ଚାଲିଥିଲା 4 ଘଣ୍ଟା ଧରି ଚଳଚ୍ଚିତ୍ର ସୁଟିଂ। ଫଳରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ନିରାଶ ହୋଇ ଫେରିବା ସହିତ କରିଥିଲେ ଅସନ୍ତୋଷ ପ୍ରକାଶ। ଡାକ୍ତରଖାନାର ଆଖପାଖକୁ ଦଉଡ଼ି ସାହାଯ୍ୟରେ କରିଥିଲେ ଘେରାଉ। ଭିତରକୁ ରୋଗୀଙ୍କ ପ୍ରବେଶକୁ କରୁଥିଲେ ବାରଣ। ରୋଗୀ ସେବା ବନ୍ଦ ହୋଇପଡ଼ିଥିଲା। ଡାକ୍ତରଖାନାର ମୁଖ୍ୟ ଦ୍ୱାରକୁ ବଡ଼ ବଡ଼ ପରଦା ଦେଇ ସିଲ୍ କରିଦେଇଥିଲେ। ଏହି ଫିଲ୍ମ ସୁଟିଂ ସମୟରେ ଏକ ଇନୋଭା ଗାଡ଼ିରେ ଇଂରାଜୀର OD 02 CD 7959 number ଉପରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବୋଲି ଉଲ୍ଲେଖ ରହିଥିଲା। ଏହି ଗାଡ଼ିର ଚାଳକକୁ ସରକାର କେଉଁ ବିଭାଗର ଏହି ଗାଡ଼ି ବୋଲି ପଚାରିବାରୁ ଗାଡ଼ିରେ ନାମୀ ଦାମୀ ଅଭିନେତାଙ୍କୁ ଧରି ସ୍ଥାନ ଛାଡ଼ି ଚମ୍ପଟ ମାରିଥିଲେ। ଚଳଚ୍ଚିତ୍ର ସୁଟିଂର ସ୍ଥାନୀୟ ଦେଖଣାହାରୀଙ୍କର ବେଶ ଭିଡ଼ ଜମିଥିଲା। ଏକ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ସେବା ବନ୍ଦ କରି ବେଆଇନ ଭାବେ ଚଳଚ୍ଚିତ୍ର ସୁଟିଂ କରିବାକୁ ଅନୁମତି କିଏ ଦେଲା? ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସୁଟିଂ ଚାଲିଲା କେମିତି? ଡାକ୍ତରଖାନାର ମେଡିକାଲ ଅଫିସର ଠାରୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ ସିଡିଏମ୍ଙ୍କୁ ସୂଚନା କାହିଁକି ଦେଲେ ନାହିଁ? ସୂଚନା ପାଇ ଖବର ସଂଗ୍ରହ କରିବାକୁ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚି ଭିଜୁଆଲ ଓ ଫଟୋ ନେବାକୁ, ଅଭିନେତାକୁ ଦେଖିବାକୁ ମେଡିକାଲ ଭିତରକୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯିବାକୁ ଦେଇନଥିଲେ। ରୋଗୀ ନିରାଶ ହୋଇ ଫେରି ଗଣମାଧ୍ୟମର ପ୍ରତିନିଧିମାନଙ୍କଠାରେ ଅଭିଯୋଗ କରିଥିଲେ। ଡାକ୍ତରଖାନାର ରୋଗୀ ସେବା ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବନ୍ଦ କରିବାକୁ କିଏ ଦେଲା ଅନୁମତି ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଚଳଚ୍ଚିତ୍ର ସୁଟିଂର ଉପନିର୍ଦ୍ଦେଶକ କହିଛନ୍ତି, ଆମ ପାଖରେ ସରକାରୀ ଅନୁମତି ନାହିଁ, ଆପୋଷ ବୁଝାମଣାରେ ସୁଟିଂ କରୁଛୁ। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।